ସମସ୍ତ ଗଣମାଧ୍ୟମକୁ ମୋ ତରଫରୁ ନମସ୍କାର। ଆଉ ମୋ ତରଫରୁ ବିଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ଆପଣ ଆଜି ଆସି ଉପସ୍ଥିତ ଅଛନ୍ତି। ବିଶେଷ 2 ଦିନ ଧରି ମୋ ଉପରେ ଯେଉଁ ସବୁ ଚାଲିଛି କି ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲି ଟର୍ଚର ଦିଆଯାଉଥିଲା, ବାରମ୍ବାର ମୋତେ ବ୍ଲାକମେଲ୍ କରାଯାଉଥିଲା। ସେଇଟା କୋଇ ଅନ୍ୟ ପବ୍ଲିକ କେହି ନୁହନ୍ତି, ଖୋଦ୍ ମୋ ଦିଦି, ବଡ଼ ଦିଦି ସରସ୍ୱତୀ ଚାନ୍ଦ। ଆଉ ଯେହେତୁ ମୋ ରିଲେସନସିପ୍ ପାଖାପାଖି 2 ବର୍ଷର, ତା ସମସ୍ତେ ଜାଣିଛନ୍ତି। ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ଝିଅର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କହିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘରର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କରୁଥିଲି, ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ, ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ଏତେ ଗୋଟେ ବଡ଼ କ୍ରୀଡ଼ାବିତ୍ ଆଉ ତୋ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି, ସମସ୍ତଙ୍କ ଭଲ ପାଇବା ଛିଙ୍ଗାଇଛ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନସେନ୍ଟ୍ରେଟ୍ କରିପାରିବୁନି। ତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମଧ୍ୟ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ସ ସ୍କୋୟାର ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝା ଯାଉଛି, ମୋ ଘର ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳାଇଥିଲେ। କିନ୍ତୁ ତାଙ୍କ ସେ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ, ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ଯଦି ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ। ତ ଯାହାଫଳରେ ମୁଁ ମନରେ ବହୁତ ନର୍ଭସ୍ ହେଲି, ଯଦି ଏଇଭଳିଆ ବ୍ଲେମ୍ ହେଇଯାଏ ମୋ ହୁଏତ ସମସ୍ତ ମୋତେ, ଯେଉଁ ମୋର ଫ୍ୟାନ୍ ଅଛନ୍ତି, ଯେଉଁମାନେ ମୋର ପ୍ରଶଂସକ, ସେମାନେ ବହୁତ ଘୃଣା କରିବେ, କାରଣ ଏଇଭଳିଆ ସିଚୁଏସନ୍ ଆଜିର ସମାଜରେ ଏଇଟା ହୋଇନାହିଁ। ଆଉ ଯେହେତୁ ମୁଁ ସେଇ ସିଚୁଏସନ୍ ସହିତ ଜଡ଼ିତ, ମୁଁ ଗୋଟେ ସମଲିଙ୍ଗୀ ସହିତ ଜଡ଼ିତ, ଯେହେତୁ ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖିଛି, ମୁଁ ତାକୁ ଭଲ ପାଉଛି, ତା ଜୀବନସାଥୀ କରିବି ବୋଲି ମନରେ ଭାବିଛି, ଯଦି ଏହା ପଦାକୁ ଆସେ ହୁଏତ ସମସ୍ତେ ମୋତେ ଘୃଣା କରିପାରନ୍ତି। ତ ଯାହାଫଳରେ ମୁଁ ଦିଦିକୁ ବାରମ୍ବାର ରିକ୍ୱେଷ୍ଟ କଲି କି ମୁଁ ଏତେ ଦେଇପାରିବିନି ଟଙ୍କା, କିନ୍ତୁ ମୋତେ ବାରମ୍ବାର ବ୍ଲାକମେଲ୍ କଲା, ଯାହାଫଳରେ ମୋ ଟ୍ରେନିଂରେ ବହୁତ ଡିଷ୍ଟର୍ବାନ୍ସ ହେଉଛି। ଆଗକୁ ବହୁତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆସୁଛି, ସେଥିରେ ମୋତେ ଖେଳିବା ବହୁତ କଷ୍ଟକର ହେବ। ତଥାପି ଦିଦି ଶୁଣିନଥିଲେ। କିନ୍ତୁ ବାଧ୍ୟ ହେଇକି ମୁଁ କହିଲି, ନାଇଁ, ତୁ ଜଣେଇବା ଅପେକ୍ଷା ମୋ ଅପେକ୍ଷା ମୁଁ ଜଣେଇବା ଭଲ। ଯେହେତୁ ମୁଁ ସନା ଗୋଟେ ଝିଅ ସହିତ ରିଲେସନ୍ ରଖିଛି ଆଉ ତାକୁ ଭଲ ପାଏ, ତା ସହିତ ରହିବା ପାଇଁ ଚାହେଁ, ତ ତାକୁ ମୁଁ ଜଣାଇବା ହିଁ ମୋ ପଟରୁ ବେଟର୍ ହେବ। ତ ତାପରେ ମୁଁ ମିଡ଼ିଆକୁ ଜଣାଇଥିଲି। କିନ୍ତୁ ମିଡ଼ିଆରେ ଯାହା ଯେତିକି ହେଲା ଜାଣିଲେ ସମସ୍ତେ ମୋ ବ୍ୟକ୍ତିଗତ କଥା, ସେଇଟା କେବେ ମ୍ୟାରେଜ୍ କରିବି, କ'ଣ କରିବି, ସେ ବିଷୟରେ ମୁଁ ବି କରିନି। ଆଉ ସବୁଠୁ ବଡ଼ କଥା ହେଉଛି, ମିଡ଼ିଆ ସମସ୍ତଙ୍କୁ, ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ଏଇଆ ଜଣେଇବି ଯେ ମୋର ଯେଉଁ ପାର୍ଟନର, ମୁଁ ତାଙ୍କ ନାଁ, ତାଙ୍କ ଫଟୋ ବା ତାଙ୍କ ଘର, ଫ୍ୟାମିଲି ସମସ୍ତଙ୍କୁ ଗୁପ୍ତ ରଖିଥିଲି। କିନ୍ତୁ କିଛିଟା ଗଣମାଧ୍ୟମ ତାର ଫଟୋ ଭାଇରାଲ କରିଛନ୍ତି, ପ୍ଲସ୍ ତାର ନାଁ ଦେଇଛନ୍ତି, ତା ଘରର ବାପା ମାଆଙ୍କର ମଧ୍ୟ ବାଇଟ୍ ଦେଇଛନ୍ତି। ତ ସେମାନେ କେଉଁ ଅଧିକାରରେ କାହା ରିକମେଣ୍ଡେସନ୍ ସେମାନେ ନେଲେ, କ'ଣ ଗୋଟେ ପ୍ରୁଫ୍ ପାଇଲେ, ଆଉ ସେଇ ପ୍ରୁଫ୍ ତାଙ୍କୁ କିଏ ଦେଲା? ମୋର ଏଇଟା ଗୋଟେ ପ୍ରଶ୍ନ ରହିବ। ପ୍ଲସ୍ ଯେଉଁ ଗଣମାଧ୍ୟମ ବାରମ୍ବାର ନ୍ୟୁଜ୍ ଦେଖାଉଥାଏ କି ଦୂତିଙ୍କ ମା ଏମିତି ତାକୁ କହୁଛନ୍ତି ଆଉ ତାଙ୍କ ନାନୀ ଏଇଭଳିଆ ବିରୋଧ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତ କେବଳ ମୋ ଫ୍ୟାମିଲି କେବଳ ମୋ ନାନୀ ଆଉ ମୋ ମା ଥିଲେ, ମୋ ବାପା ନଥିଲେ ନା ମୋ ତିନିଟା ଜଣ ଭଉଣୀ ନଥିଲେ? ମୋ ଭଉଣୀ, ମୋ ପରିବାରରେ ଛଅ ଜଣ ଭଉଣୀ, ବାପା ମା, ଟୋଟାଲ ନଅ ଜଣ ପରିବାର। କେବଳ ଦିଦିଙ୍କୁ ଆଉ ମାଆଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ କାହିଁ ବାଇଟ୍ ଦେଲେନି? କ'ଣ ସେମାନେ ମୋ ରକ୍ତ ସମ୍ପର୍କୀୟ ନୁହନ୍ତି ନା ମୋ ଉପରେ କିଛି କହିବା ପାଇଁ ଚାହୁଁନଥିଲେ? ଯଦି ବାରମ୍ବାର ମିଡ଼ିଆ ଦେଖେଇଲେ, ତା ଦେହରେ ବାରମ୍ବାର ମୋ ମା ଆଲିଗେସନ୍ ଛାଡ଼ିଛନ୍ତି କି ଦ୍ୱିତୀୟ ମୋ ପାଇଁ କିଛି କରିନାହାନ୍ତି, ସେ ମୋତେ ଭିକାରୀ କରିଦେବେ, ସେ ମୋତେ ପଇସା ଦେଉନାହାନ୍ତି। ତ ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ମୋ କ୍ୟାରିୟରକୁ ଥରେ ଦେଖିଦିଅନ୍ତୁ, ପୂର୍ବକୁ ଯାଇକି ଦେଖନ୍ତୁ। 2014ରେ ମୋ ଥରେ ମୋର ଆଲିଗେସନ୍ ଲାଗିଲା, ଯାହାଫଳରେ ମୁଁ କୌଣସି ଖେଳରେ ପାର୍ଟିସିପେଟ୍ କରିପାରିଲିନି। ତାକୁ ସଂଘର୍ଷ କରି କ୍ରୀଡ଼ା କ୍ଷେତ୍ରକୁ ଫେରିବା ପାଇଁ ମୋତେ ଲାଗିଗଲା 2 ବର୍ଷ। 2015 ପରେ 16ରେ ମୁଁ ରିଓ ଅଲିମ୍ପିକରେ କ୍ୱାଲିଫାଇ କରିକି ଯେଉଁଟା ପାର୍ଟିସିପେଟ୍ କଲି, ସେତେବେଳେ ମୋତେ କୌଣସି ଆର୍ଥିକ ସହାୟତା ମିଳିନଥିଲା କି କୌଣସି ସରକାରୀ ଜବ୍ ବି ମୋତେ ମିଳିନଥିଲା। 2017ରେ ମୋତେ ଓଏମ୍ସିରେ ଜବ୍ ମିଳିଲା ଆଉ ମୋର ମାସିକ ସାଲାରୀ ଥିଲା ଯାହା 30,000 ଟଙ୍କା। ତା ସହିତ ଯେତେବେଳେ 2018ରେ ମୁଁ ଭଲ ପରଫର୍ମାନ୍ସ କଲି, ଖେଳ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୁସି ହେଇକି ମୋତେ ମୋ ପାରିଶ୍ରମିକ ଫଳ ମୋତେ 3 କୋଟି ଟଙ୍କାରେ ଡିକ୍ଲାର ଦେଲେ। ଆଉ ସେଇ ଟଙ୍କାରେ ମୋ ବାପା ମାଆଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଝିଅ ହିସାବରେ ମୋ ବାପା ମାଆଙ୍କର କର୍ତ୍ତବ୍ୟ ଅଛି, ମୁଁ ଯେଉଁ ଘର ଦ୍ୱାର କରିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ଘର କରିବି, ଛୁଆମାନଙ୍କ ପାଠ ପଢ଼ା ସବୁ ମୁଁ ପୁରା କରିଛି। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରିଛି ସେତିକି କରିଛି। ବାପା ମାଆଙ୍କ ପାଇଁ ଗୋଟେ 3 ମାଳ ଗୋଟେ ଲକ୍ଜରୀ ଭଳିଆ ରୁମ୍ ଆପଣ ତିଆରି କରିଛି। ଆପଣ କେବେ ଯାଇକି ଆମ ଗାଁରେ ମୋ ବାପା ମାଆଙ୍କୁ ଦେଖିପାରିବେ, ଘର ଦେଖିପାରିବେ। ଭଉଣୀମାନଙ୍କ ପାଠପଢ଼ା ପାଇଁ ତାଙ୍କର କେମିତି ଭଲ ଉଚ୍ଚଶିକ୍ଷିତ ପାଇବେ, ସେଥିପାଇଁ ତାଙ୍କୁ ଭୁବନେଶ୍ୱର ବଡ଼ ବଡ଼ କଲେଜରେ ମଧ୍ୟ ନାଁ ଲେଖେଇଛି। ସେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ପଢ଼ାପଢ଼ି କରିଛନ୍ତି। ଭଉଣୀଙ୍କର ଯିବା ଆସିବା ପାଇଁ ନାନୀ ମଧ୍ୟ ଗୋଟେ କାର୍ ମଧ୍ୟ ଗିଫ୍ଟ କରିଛି, ଯେଉଁଟା ସେ ନିଜେ ଅଟୋ ଚଲାଉଛନ୍ତି, ସେଟା ଆପଣମାନେ ଦେଖିଥିବେ।
ମୋର ଯେଉଁଟା ବ୍ୟକ୍ତିଗତ ଗାଡ଼ି ଭାବେ ମୁଁ ୟୁଜ୍ କରୁଥିଲି, ଯେଉଁଟାକି ଇକୋ ଫୋର୍ସ, ସେଟା ମୋତେ ବାପା ମାଆଙ୍କ ପାଇଁ ଯିବା ଆସିବା ପାଇଁ କେଉଁଠି ତାଙ୍କ ପାଇଁ ମଧ୍ୟ ମୁଁ ସୁବିଧା ପାଇଁ ସେ ଗାଡ଼ିଟି ବି ତାଙ୍କୁ ଦେଇଛି। ଆପଣମାନେ ଗାଁକୁ ଯଦି କେବେ ଯାଇକି ଦେଖିବେ, ଘର ପାଖରେ ସେ ଗାଡ଼ି ମଧ୍ୟ ଥିବ। ଆଉ ସେ ବାପା ମାଆଙ୍କ ଦାୟିତ୍ୱ ପାଇଁ, ଯେହେତୁ ମୁଁ ସବୁବେଳେ ବାହାରେ ରହୁଛି, ତ ମୁଁ ସବୁବେଳେ ଖେଳରେ କନସେନ୍ଟ୍ରେଟ୍ କରୁଛି, ସବୁକିଛି ମୋତେ ସାଟିସ୍ଫାଏ କରିପାରୁଛି। କୌଣସି ପର୍ବପର୍ବାଣି କୌଣସି ବି କ୍ଷେତ୍ରରେ ମୁଁ ଓଡ଼ିଶାକୁ ଏତେ ଆସିପାରେନି କି ଫ୍ୟାମିଲିକୁ ଟାଇମ୍ ଦେଇପାରେନି। ସେଥିପାଇଁ ମୋର ଜଣେ ବ୍ୟକ୍ତିଗତ ମ୍ୟାନେଜର ମଧ୍ୟ ମୁଁ ରଖିଛି, ଯେଉଁଟାକି ସେ ବାପା ମାଆଙ୍କ ସେବା ପାଇଁ ମୁଁ ତାକୁ ରଖିଛି। କେବେ ମୋ କାମରେ ନାହିଁ, ଯଦି ମୋର ଇମ୍ପୋର୍ଟାଣ୍ଟ କିଛି କାମ ପଡ଼େ ଫୋନ୍ ମାଧ୍ୟମରେ କହେ, ଯାହା ସେ ମୋତେ ସହଯୋଗ କରନ୍ତି। ତ ସେ ବାପା ମାଆଙ୍କର ସବୁ ସେବା କରନ୍ତି। ଏତେ ସବୁ କଲା ପରେ ବି ସେ ଯେଉଁ ପ୍ରେସରାଇଜ୍ ମୋତେ କହିଛନ୍ତି ମୋ ମାଆ, କିନ୍ତୁ ମୋ ହିସାବରେ ଦେଖି ମୋ ମାଆ ମୋତେ ସେଇଟା ତାଙ୍କ ବ୍ୟକ୍ତିଗତ ହିସାବରେ କହିନାହାନ୍ତି, ସେ କୌଣସି ପ୍ରେସରାଇଜ୍ ହେଇକି କହିଛନ୍ତି। ତାଙ୍କୁ ହୁଏତ କିଏ ପ୍ରଲୋଭିତ ଦେଖେଇ ପାରିଥାନ୍ତି, କିଏ ଗୋଟେ ଧମକ ଚମକ ଦେଇପାରିଥାନ୍ତି, ଯାହାଫଳରେ ସେ କହିଛନ୍ତି। ସେଥିପାଇଁ ସେ ଏତେ ରାଗ ରୋଷରେ କହିଛନ୍ତି। କିନ୍ତୁ ଯଦି ମୁଁ କୌଣସି ଭୁଲ ବାଟକୁ ଯାଉଥାଏ, ଯଦି ମୋ ଏଇଟା ମୋ ହକ୍, ଯଦି ମୁଁ ଜଣକୁ ପସନ୍ଦ କଲି, ମୁଁ ତା ସହିତ ଜୀବନସାଥୀ ବାଛିବା ପାଇଁ ଯଦି ମୋର ଭୁଲ ଥାଏ, ତାହେଲେ ଘର ଲୋକଙ୍କର ପ୍ରଥମ ଅଧିକାର ଥିଲା କି ମୋତେ ଡାକିକି ମୋତେ ବୁଝେଇଥାନ୍ତେ କି ଯେଉଁ ବାଟରେ ଯାଉ ସେଟା ଠିକ୍ ରାସ୍ତା ନୁହେଁ, କି କିଛି ମୋତେ ଗୋଟେ ସଜେସନ୍ ଦେଇଥାନ୍ତେ। କିନ୍ତୁ ଡାଇରେକ୍ଟ ମୋତେ କଣ୍ଟାକ୍ଟ ନ କରି, ମୋତେ କିଛି ନ କହି ଡାଇରେକ୍ଟ ମିଡ଼ିଆକୁ ଘରର ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚା କରିଛନ୍ତି। ତ ସେଇଟା ମୋ ପାଇଁ ବହୁତ ଦୁଃଖର କାରଣ, ପୁରା କଷ୍ଟ। ଯେଉଁ ପିଲା ଆପଣ ଦେଖିଥିବେ ଫେସବୁକ୍ରେ ଦୁଇ ଦୁଇ ଥର ମୋ ଷ୍ଟୋରି ମୁଁ ଅପଡ଼େଟ୍ କରିଥିଲି, ଯେଉଁଟା ମୋ ମନରୁ ଲେଖିଥିଲି, ମୁଁ କାହାର କପି କି କାହାର ପେଷ୍ଟ ମୁଁ କରିନି। କେତେ କଷ୍ଟ ଛୁଆ ବେଳରେ ମୁଁ ଗାଈ ଗୋରୁକୁ ବିକେଇକି ଢାବାମାନେ ବିକେ, ସେଇଥିରୁ ଯେଉଁ ପଇସା ଆସେ ସେଇଟା ମୋ ଖେଳ ପାଇଁ ଗୋଟେ ଜୋତାଟେ ହେଉ ବା କୌଣସି ଫ୍ରୁଟ୍ ସେଇଟା ମୁଁ ନିଜ ପାଇଁ କିଣେ। ତାପରେ ପଡ଼ିଆ ନଥାଏ ବୋଲି ଦୌଡ଼ିବା ପାଇଁ ନଈ କୂଳରେ ଗଲେ ବାଲି ଉପରେ ମୁଁ ଦୌଡ଼େ, ରୋଡ଼ରେ ଦୌଡ଼େ, କେତେ କଷ୍ଟ। ଭୁବନେଶ୍ୱର ଆସିବା ପାଇଁ ମୋ ପାଖରେ ପଇସା ନଥାଏ, ମାଆକୁ ମାଗିଥିଲି 5 ଟଙ୍କା, ସେ ବି 5 ଟଙ୍କା, ମୋ 10 ଟଙ୍କା, ସବୁ ଷ୍ଟୋରି ଆପଣ ପଢ଼ିଥିବେ। କେତେ ଷ୍ଟ୍ରଗଲ୍ ଲାଇଫ୍ କରିକି ମୁଁ ଆଗକୁ ଆସିଛି। ତାପରେ ବି ବାରମ୍ବାର ମୋ ମାଇଣ୍ଡରେ ପ୍ରେସର୍, ତଥାପି ଦୁନିଆ ମୋତେ ଶେଷରେ ପୁଅ ବୋଲି ଘୋଷଣା କରିଦେଲା। ମୋ ଉପରେ ବହୁତ ବଡ଼ ଆଲିଗେସନ୍ ଲଗେଇଦେଲା କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ମୁଁ ଗୋଟେ ପୁଅ। ତା ପାଇଁ ମଧ୍ୟ ମୋତେ ସଂଘର୍ଷ କରିବା ପାଇଁ 2 ବର୍ଷ ଲାଗିଲା। ଏତେ ସବୁ କଲା ପରେ ବି ଯଦି ଯେଉଁ ଫ୍ୟାମିଲି ମୋତେ ଏତେ ଭଲ ପାଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସିଏ ଫ୍ୟାମିଲି ଯଦି ମୋ ବିଷୟରେ ଏମିତି ପବ୍ଲିକକୁ ଆଣିବେ, ଯେଉଁ ପବ୍ଲିକଙ୍କର ଭଲ ପାଇବା ଯେଉଁ ସେଇଟା ମୋତେ ବଦନାମ କରାନି, ବଦନାମ ହେଲେ ଓଡ଼ିଶା ବଦନାମ ହେଉଛି। ଆପଣ ଯେତେବେଳେ ବାରମ୍ବାର ନ୍ୟୁଜ୍ ଚଲାଉଛନ୍ତି, ହେଡ଼ିଂ ଚଲାଉଛନ୍ତି, ବ୍ରେକିଂ ଚଲାଉଛନ୍ତି, ଏହାଦ୍ୱାରା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ଏହା ନ୍ୟୁଜ୍ ବାରମ୍ବାର ଓଡ଼ିଶା ବାହାର ତଥା ଭାରତ ବାହାରକୁ ମଧ୍ୟ ଯାଉଛି, ଯାହାଦ୍ୱାରା ଓଡ଼ିଶା ବଦନାମ ହେଉଛି, ଏଥିରେ ମୁଁ ବଦନାମ ହେଉନି। ଯେଉଁ ମାଆ ମାନେ ଦିନେ ମୋତେ ଆଇକନ୍ ବୋଲି ଭାବୁଥିଲେ, ତାଙ୍କ ପିଲାମାନଙ୍କୁ ବୁଝାଉଥିଲେ କି ଦେଖ ଦୂତି ଚାନ୍ଦ ଭଳିଆ ତୁମେ ଦୌଡ଼, ତୁମେ ଦେଶ ପାଇଁ ନାଁ କର, ଓଡ଼ିଶା ପାଇଁ ନାଁ କର, ତାଙ୍କ ବାପା ମା ମିଶି କେତେ ସ୍ୱପ୍ନ ଦେଖିଛନ୍ତି, କେତେ କରିଛନ୍ତି। କିନ୍ତୁ ସେ ଯେତେବେଳେ ଯଦି ଜାଣିବେ ଯେ ତା ମାଆକୁ ସେ ଖାଇବାକୁ ଦେଉନାହାନ୍ତି, ତାଙ୍କୁ ଭିକ ମାଗିବା ପାଇଁ କହୁଛନ୍ତି, ତାକୁ ପଇସା ଦେଉନାହାନ୍ତି, ତ ସେତେବେଳେ ପିଲାଙ୍କୁ ସେ କେଉଁ ଧ୍ୟାନଟା ଦେବେ? ତ ଏଇସବୁ ଜିନିଷ ଜାଣିଲା ପରେ ମୁଁ ମେଣ୍ଟାଲି ବହୁତ ପ୍ରେସର୍ ହେଇଯାଇଛି, ଯାହାଫଳରେ ମୁଁ ଟ୍ରେନିଂରେ ଫୋକସ୍ କରିପାରୁନି। ରିସେଣ୍ଟ ଏବେ ଜୁଲାଇରେ ମୁଁ ଖେଳିବା ପାଇଁ ଯିବାକୁ ବାହାରିଛି, ଯେଉଁଟା ମୁଁ ଟ୍ରେନିଂ ଠିକ୍ସେ କରିପାରୁନି। ଯେହେତୁ ମୁଁ ହାଇଦ୍ରାବାଦରେ ରହି ଟ୍ରେନିଂ କରୁଥିଲି, ତ ଏହା ଯେଉଁ ଟିଭି ଗଣମାଧ୍ୟମ ଯାହା ଚାଲୁଥିଲା ବା ରେଡ଼ିଓ ଯେଉଁ ପେପରରେ ଯାହା ବାହାରୁଥିଲା, ତା ହୁଏତ ମୁଁ ଅଳ୍ପ ବହୁତ ଦେଖୁଥିଲି, କିନ୍ତୁ ବହୁତ ମେଣ୍ଟାଲି ପ୍ରେସର୍ ହେଇଥିଲି। ସେ ସମୟ ମୋତେ ଆଶ୍ୱାସନା ଦେବା ପାଇଁ କେହି ବି ନଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, କିଟ୍ ୟୁନିଭର୍ସିଟି ବା ଡକ୍ଟର ଅଚ୍ୟୁତ ଫାଉଣ୍ଡର ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେଉଁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ହାତ ଧରି ବାଟ ଚଲେଇଛନ୍ତି, ଏ ଲେଭେଲକୁ ଆସିବା ପାଇଁ ମୋତେ ସହଯୋଗ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଛାଡ଼ି ନାହାନ୍ତି। କିଛି ଲୋକ ତ ପ୍ରେସରାଇଜ୍ କରି ମୋ ବାପା ମୋ ମାଆଙ୍କ ଠାରୁ ସେଇଟା ବି ମଧ୍ୟ ବୟାନବାଜି କରାଇଛନ୍ତି, ମୋ ଦିଦିଙ୍କ ଠାରୁ କରାଇଛନ୍ତି କି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ମୋ ପ୍ରପର୍ଟି ନେବା ପାଇଁ। ଆରେ ଯିଏ ଶହେ ଶହେ କୋଟି ଟଙ୍କାର ମାଲିକ, ସିଏ କ'ଣ ମୋ ପ୍ରପର୍ଟି ନେବ? ମୋତେ ତ ସିଏ ଯଦି ମୋତେ ପ୍ରପର୍ଟି ଦେଇ ଯାଇଛନ୍ତି, ତାଙ୍କର ଆଶୀର୍ବାଦ ନଥିଲେ, ସହଯୋଗ ନଥିଲେ, ଯଦି ଆଶୀର୍ବାଦ ସହଯୋଗ ନଥାନ୍ତି, ହୁଏତ ଆଜି ମୁଁ ଏ ସ୍ତରକୁ ପହଞ୍ଚି ପାରିନଥାନ୍ତି। ଖାଲି ବାପା ମାଆଙ୍କ ଜନ୍ମ କରିଦେଲେ ଯେ ତାଙ୍କ କର୍ତ୍ତବ୍ୟ ସରିଯାଏ, ସେଇଟା ଭୁଲ ଧାରଣା। ସମସ୍ତଙ୍କ ଅଧିକାର ଅଛି ଗୋଟେ ପିଲାକୁ ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଉପରକୁ ଉଠିବା ପାଇଁ। ତାପରେ ପିଲା ତାର ଜୀବନସାଥୀ ନେଇ କାହା ସହିତ ବଞ୍ଚେ, ସେଇଟା ତାର ବ୍ୟକ୍ତିଗତ। ଆଉ ମୋର ଏଇଟା ବ୍ୟକ୍ତିଗତ, ସେଇଟା ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯାହା ଯାହା କହିଲି ତାର କିଛି ଆନ୍ସର୍ ମୋତେ ମିଳିବା ଦରକାର।